ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ ବା ମହାବୀର ଜୟନ୍ତୀ। ଆଜିର ଦିନରେ ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟା ଚର୍ଚ୍ଚିତ ପୀଠ, ଯେଉଁଟା କହନ୍ତି ମା ଦରିଆପାରି ରାମଚଣ୍ଡୀ, ତାଙ୍କର ନିକଟରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପହଞ୍ଚି ଏକତ୍ରିତ ହୋଇଛନ୍ତି। ଦଣ୍ଡ ପାଟୁଆମାନେ, ଯେ ମାନସିକଧାରୀ ପାଟୁଆମାନେ ମଧ୍ୟ ଆସିକରି ମାଆଙ୍କ ନିକଟରେ ନିଆଁରେ ଚାଲିଛନ୍ତି। ବହୁତ ଯେଉଁଟା କହନ୍ତି ଘଣ୍ଟୁଆ ମାନେ ତାଙ୍କର ଆସିକରି ଘଣ୍ଟ ଦାନ ଦେବା ସହିତ ସେମାନେ ଆସିକରି ନିଆଁରେ ମଧ୍ୟ ଚାଲିଛନ୍ତି, ପଣା ପିଇଛନ୍ତି। ମାଆଙ୍କ ନିକଟରେ ଯେଉଁ ଆମିଷ ଭୋଗ ହୋଇଥାଏ, ତାକୁ ମଧ୍ୟ ଲୋକମାନେ ଖାଇଛନ୍ତି। ହଜାର ହଜାର ଦର୍ଶକ ଆସି ପହଞ୍ଚିଛନ୍ତି। ୱେଷ୍ଟବେଙ୍ଗଲ ଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର, ପାରାଦ୍ୱୀପ, ବ୍ରହ୍ମପୁର ଠାରୁ ଅନେକ ମାନେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଭକ୍ତ ପହଞ୍ଚିଛନ୍ତି। ସେତେବେଳେ ପହଞ୍ଚିଛନ୍ତି ଆପଣଙ୍କର ସ୍ଥାନୀୟ ଅଞ୍ଚଳର ପାଟକୁରାର ପୁଅ, ଯିଏକି ଥିଲେ ମହାକାଳପଡ଼ାର ବିଧାୟକ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ନିଆଁରେ ଚାଲିଛନ୍ତି। ତେଣୁ ଏଭଳି ଭାବରେ ଚିତ୍ରଟିକୁ ଆପଣମାନଙ୍କୁ ଦେଖାଉଛି, ମା ଦରିଆପାରି ରାମଚଣ୍ଡୀ କିଭଳି ଭାବରେ ତାଙ୍କର ମନ୍ଦିରକୁ ମାନେ ପରିକ୍ରମା କରୁଛନ୍ତି। ହଜାର ହଜାର ଭକ୍ତଙ୍କ ଗହଣରେ ଘଣ୍ଟ ବାଜୁଛି, ଘଣ୍ଟୁଆ ମାନେ ତାଳ ତାଳ ଦେଇ ନାଚୁଛନ୍ତି, ମୃଦଙ୍ଗ ବାଜିଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମାଆଙ୍କର ପୀଠ। ମାଆଙ୍କ ପୀଠରେ ଯେଉଁଠିକି ଆପଣମାନେ ଦେଖୁ ପାରୁଥିବେ, ସିଧାସଳଖ ଦେଖୁଛନ୍ତି। ତେଣୁ ନେଇକରି ସିଧାସଳଖ ଆପଣମାନଙ୍କ ନିକଟରେ ପହଞ୍ଚାଉଛି। ତ ଆଜିର ଦିନରେ ମଧ୍ୟ ସ୍ଥାନୀୟ ଅଞ୍ଚଳର କିଛି ମାନେ ବହୁ ସାମ୍ବାଦିକମାନଙ୍କ ଦ୍ୱାରା ଦ୍ୱିତୀୟ ବର୍ଷର ସଂସ୍କରଣ ମା ଦରିଆପାରି ରାମଚଣ୍ଡୀ ନାମରେ ଏକ ପୁସ୍ତକ ଉନ୍ମୋଚିତ ହୋଇଛି, ଯାହାକୁ ଉନ୍ମୋଚନ କରିଛନ୍ତି ସ୍ଥାନୀୟ ବିଧାୟକ, ଓଡ଼ିଶା ସରକାରଙ୍କର ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ତାହେଲେ ସିଧାସଳଖ ଦେଖିନିଅନ୍ତୁ ମାଆଙ୍କର ପବିତ୍ର ପୀଠ।
ସଇଲା, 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 ସଇଲା।
ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ମେଳା ଏବଂ ମାଙ୍କ ଧାର୍ମିକ ରୀତିନୀତି ସବୁ ସମ୍ପନ୍ନ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆମ ଜିଲ୍ଲା ଭିତରୁ ଏବଂ ବାହାରୁ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ନେଇଥିଲେ ଏବଂ ସବୁ ଶୃଙ୍ଖଳିତ ଭାବରେ ହେଇଥିଲା। ଆମର ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଅଛନ୍ତି। ତହସିଲଦାରଙ୍କ ଉପସ୍ଥିତିରେ ଏହା ଠିକଣା ଭାବରେ ରୀତିନୀତି ସମ୍ପନ୍ନ ହୋଇଛି ଏବଂ ମାଙ୍କ ଆଶୀର୍ବାଦ ବର୍ଷିତ ହଉ, ଆମ ଅଞ୍ଚଳର ବିକାଶ।
ମାଙ୍କର ଆଜି ଗୋଟେ ପୁସ୍ତକ ଉନ୍ମୋଚନ ହୋଇଛି।
ମା ଦରିଆ ରାଣୀ ପୁସ୍ତକଟି ଉନ୍ମୋଚିତ ହେଇଛି ଏବଂ ସେଥିରେ ମାଙ୍କ ମହିମା ସମ୍ପର୍କରେ, ଏ କ୍ଷେତ୍ର ସମ୍ପର୍କରେ, ଏ ଅଞ୍ଚଳ ସମ୍ପର୍କରେ ବହୁବିଧ ଉପାଦେୟ ଲେଖା ଗୁଡ଼ିକ ସ୍ଥାନ ପାଇଛି।
ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାଟାକୁ ମୋତେ ନିଶ୍ଚିତ ଭାବରେ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ତ ଜଣାନ୍ତୁ ପ୍ରକୃତରେ ଆଉ ଟିକେ କ'ଣ କଲେ ଆପଣମାନଙ୍କ ନିକଟତର ମୁଁ ହେଇପାରିବି। ତେଣୁ ଆପଣମାନଙ୍କର ମତାମତ ମୋର ଏକାନ୍ତ କାମ୍ୟ।